ଦେଖାଇବି। ହ୍ୟାଲୋ ଭାଇମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଅଛି ଚେନ୍ନାଇ ସେଣ୍ଟ୍ରାଲରେ ଆଉ ମୁଁ ଏଠୁ ଡାଇରେକ୍ଟ ଯିବି ନ୍ୟୁ ଦିଲ୍ଲୀ। ତ ଭାଇ, ମୋତେ ଭିଡ଼ିଓ ବନାଇବାକୁ ଟାଇମ୍ ନଥିଲା, କାହିଁକିନା ମୋ ଟ୍ରେନ୍ ଟାଇମ୍ ହେଇଯାଇଥିଲା। ତ ପ୍ଲିଜ୍ ଆଡ଼ଜଷ୍ଟ କରନ୍ତୁ। ତ ଭାଇ, ଫାଇନାଲି ମୁଁ ଟ୍ରେନ୍ରେ ବସି ସାରିଛି। ତ ଭାଇମାନେ, ମୁଁ ଏବେ ଯିବି ଚେନ୍ନାଇରୁ ନ୍ୟୁ ଦିଲ୍ଲୀ। ତ ଚାଲ, ନ୍ୟୁ ଦିଲ୍ଲୀକି ଯାଇକି ଦେଖାହେବା। ତ ଭାଇମାନେ ଦେଖନ୍ତୁ, ଏବେ ମୁଁ ସନ୍ଧ୍ୟା 6ଟାରେ ବସିଲି। ମାନେ ମୋତେ ପୁରା ଆଜି ରାତିରେ ଲାଗିଯିବ, କାଲି ଦିନ, ତାପରେ ଗୋଟେ ରାତି ଲାଗିବ, ତାପରେ ପୁରା ସକାଳେ ମୁଁ ଓହ୍ଲେଇବି 5ଟା ବେଳେ। ତ ଭାଇ, ମୁଁ ଚାହୁଁଛି ଭିଡ଼ିଓ ବେଶୀ ଲମ୍ବା ନ ହଉ, ତ ଆମେ ଡାଇରେକ୍ଟ ଦେଖାହେବା ନ୍ୟୁ ଦିଲ୍ଲୀରେ। ଓକେ, ଫାଇନାଲି ମୁଁ ପହଞ୍ଚି ସାରିଛି ନ୍ୟୁ ଦିଲ୍ଲୀ। ଆପଣମାନେ ଦେଖିପାରୁଥିବେ, ଏବେ ଜଷ୍ଟ ମୁଁ ମାନେ 5:30 ହେବ ଏବେ ଓହ୍ଲେଇଲି। ତ ଭାଇମାନେ, ମୋର ଫାର୍ଷ୍ଟ ଟାଇମ୍ ମାନେ ଏତେ ଦୂର ଟ୍ରାଭେଲ୍ କରୁଛି ମୁଁ। ତ ଚାଲ, ଦେଖାଯାଉ କ'ଣ ହେଉଛି ଭାଇ, ଭଲରେ ଭଲ ହେଇଯାଉ। ତ ମୋର ତ ଡାଇରେକ୍ଟ କେଦାରନାଥକୁ ଯାତ୍ରା କରିବାର ଥିଲା, କାହିଁକିନା ହରିଦ୍ୱାରକୁ ଡାଇରେକ୍ଟ ଟ୍ରେନ୍ ମିଳିଲା ନାହିଁ, ସେଥିପାଇଁ ନ୍ୟୁ ଦିଲ୍ଲୀ ହେଇକିରି ଯିବାକୁ ପଡ଼ିବ। ଚେନ୍ନାଇରୁ ହରିଦ୍ୱାର ମୋତେ ଡାଇରେକ୍ଟ ଟ୍ରେନ୍ ମିଳିଲା ନାହିଁ, ସେଥିଲାଗି ମୁଁ ନ୍ୟୁ ଦିଲ୍ଲୀ ଆସିକିରି ଏବେ ଯିବାକୁ ପଡ଼ିବ। ତ ଭାଇ, ମୁଁ ନୂଆ ନୂଆ ଆହୁରି ଏକେଲା ବି ଆସିଛି, ଆଉ ସାଙ୍ଗରେ ମାନେ ଆଉ କିଏ ଆସିଲେ ନାହିଁ, ସେଥିପାଇଁ କ'ଣ କରିବା? ତ ଭାଇ ଛାଡ଼, ଯିଏ ଆସୁ କି ନ ଆସୁ ସେଥିରେ କିଛି କଥା ନାହିଁ। ତ ମୋର ଏତେ ବଡ଼ ମନସ୍କାମନା ପୂରଣ ହେବ, କେଦାରନାଥ ଯାତ୍ରା। ଭାଇ ମାନେ ବହୁତ ଲୋକଙ୍କ ସ୍ୱପ୍ନ ରହିଥାଏ କେଦାରନାଥ ଯାତ୍ରା କରିବା ପାଇଁ, କିନ୍ତୁ ଲୋକମାନେ ଯାଇପାରନ୍ତି ନାହିଁ। ତ ଭାଇ, ମୁଁ ଫାଷ୍ଟ ବହୁତ ପିଲାକୁ ମାନେ ସାଙ୍ଗ କଲି, ଚାଲ ଯିବା କେଦାରନାଥ ବୁଲିକିନା ଆସିବା। ଆହୁରି ଗୋଟେ କଥା, ମୁଁ ପୁରା ମାସେ 15 ଦିନ ଆଗରୁ ମାନେ ଟିକେଟ୍ ବୁକିଂ କରିସାରିଥିଲି, କାହିଁକି ନା କେଦାରନାଥ ଯିବାଟା ଏତେ ସହଜ ନୁହଁ। ଆଉ ଆପଣମାନେ ଜାଣିଥିବେ, ବହୁତ ଥଣ୍ଡା ଜାଗା ସେଇଟା। ଆଉ ତା ଉପରେ ମୁଁ ଜ୍ୟାକେଟ୍, ସୁଜ୍, ଏମିତି ବହୁତ ସାରା ଜିନିଷ ଏମିତି କିଣି ସାରିଥିଲି। ତ ଭାଇ, ଏମିତି ମୋର ସାମାନ ସବୁ ହେଇଯାଇଥିଲା 4-5 ହଜାର ଟଙ୍କା। ଆଉ ଏମିତି ମାନେ ସେ 15 ଦିନ ଭିତରେ ହିଁ ମୁଁ କିଣିଥିଲି ଏସବୁ ସାମାନ। ମାନେ କେଦାରନାଥ ଯିବା ପାଇଁ ମାନେ ଏରୁ ଜେଡ୍ ଯେତିକି ସବୁ ସାମାନ ଯୋଉଟା ଯୋଉଟା ଦରକାର ସବୁ କିଣିଥିଲି, ମାନେ ପାୱାର ବ୍ୟାଙ୍କଠୁ ଆରମ୍ଭ କରି ସବୁ କିଛି। ଯଦି ତା ଉପରେ ମୁଁ କ୍ୟାନସଲ୍ କରିବି ଯିବିନି ବୋଲି, ତ କାହାର ଲସ୍ ଆପଣମାନେ କୁହନ୍ତୁ। ତ ଭାଇ, ଆପଣମାନେ ଭାବୁଥିବେ ମୁଁ ଚେନ୍ନାଇରୁ କାହିଁକି ଯାଉଛି, କାହିଁକିନା ମୁଁ ଚେନ୍ନାଇରେ କାମ କରୁଛି ଭାଇ। ଚେନ୍ନାଇରୁ କାମ କରି କରି ନା ଘରକୁ ପଇସା ପଠେଇକି ମୁଁ କିଛି ସେଭିଂ କରିକିରି ସେ ପଇସାରେ ଏବେ ଯାଉଛି କେଦାରନାଥ। ଆହୁରି ଗୋଟେ କଥା, ଆପଣମାନେ ବି ଏମିତି ମୋର ଭଳିଆ ଏକେଲା ଏତେ ବଡ଼ ଲଙ୍ଗ୍ ଟ୍ରାଭେଲ୍ କରନ୍ତୁ ନାହିଁ, କାହିଁକିନା ଏତେ ଲଙ୍ଗ୍ ଟ୍ରାଭେଲ୍, ଥଣ୍ଡା ଜାଗା, ଆପଣମାନଙ୍କର ବି ଦେହ ବି ଖରାପ ହେଇପାରେ। ମୁଁ ବହୁତ ରିସ୍କରେ ବି ଯାଉଛି, କ'ଣ କରିବା ଭାଇ। ତ ଚାଲ ଯିବା ଇଣ୍ଡିଆ ଗେଟ୍ ବୁଲିବା। ନ୍ୟୁ ଦିଲ୍ଲୀରୁ ମାତ୍ର 5 କିଲୋମିଟର ଦୂରରେ ଅଛି ଏଇ ମାନେ ଇଣ୍ଡିଆ ଗେଟ୍। ସେଥିପାଇଁ ମୁଁ ରାପିଡ଼ୋ ବୁକିଂ କରିକିରି ବହୁତ ସହଜ ଉପାୟରେ ଆସିଗଲି। ତ ଭାଇ ଦେଖନ୍ତୁ, ଫାଇନାଲି ମୁଁ ପହଞ୍ଚି ସାରିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ମାନେ ଏଇଠି ବହୁତ ସାରା କ୍ୟାମେରାମ୍ୟାନ୍ ମାନେ ବୁଲୁଥିବେ କ୍ୟାମେରା ଗୋଟେ ଗୋଟେ ଧରିକିରି। ତମମାନଙ୍କୁ କହିବେ ଗୋଟେ ଫଟୋ ଉଠେଇବି 30 ଟଙ୍କା, ଏମିତି 40 ଟଙ୍କା ନେବାକୁ। ତମମାନଙ୍କୁ କହିବେ ଭିତରେ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଏଠି ଫଟୋ ଉଠେଇ ଦିଅ, ତମମାନେ ଉଠେଇବ ନାହିଁ। ଭିତରେ କ୍ୟାମେରା ଆଲାଉ, ମାନେ ବହୁତ ସାରା କ୍ୟାମେରାମ୍ୟାନ୍ ଭିତରେ ବି ମିଳିଯିବେ। ତ ଦୟାକରି ସେମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଓକେ ଭାଇ, ଫାଇନାଲି ଦେଖନ୍ତୁ କେମିତି ନଜାରା। ଏପଟେ ଟିକେ ଖରା ଟିକେ ପଡ଼ୁଛି, ସେଥିପାଇଁ ଅନ୍ଧାର ଅନ୍ଧାର ଦେଖାଯାଉଛି। ଆମେ ଯିବା ଆଗ ପଟକୁ ବି ଦେଖିବା। ତ ଭାଇ, ମୁଁ ଏବେ ଗୀତ ଲଗେଇ ଦେଉଛି, ଭିଡ଼ିଓକୁ ଏନ୍ଜୟ କର, ଦେଖା ହେବା ଲାଷ୍ଟରେ।
Thank God that the brothers on the rise now. And Celebrations all in my house. Levitating now, I'm super duper fly now. London boy, but DC where I reside now. Put the time in while you always yelling time out. F it, quit it, 'cause I know I'm coming with it. You were sitting, you were wishing I was handling my business. Now I got the ball like Harry Potter playing Quidditch. And my buzz is so humongous, you would think that Hagrid's in it. Oh man, I'm all that, yeah, I'm all that. Working for that whip, yeah, that what you call that. I'ma blow up in the summer, have him yelling fall back. And I've always been ahead like an effing ball cap. Man, I came in the game like, whoa. Got a couple chains on me 'cause I like gold. They told me I'm the best, and I told them I know. 'Cause when I'm in your town, every ticket I sold. Yeah, they saying I'm the man. Facts, bro. Facts, lot of haters, tell me where they at, though. I'm the new pop, all I do is rap, though. Want me on your song, throw a couple stacks, yo. Woo. Everybody wanna do the same thing. Yup. That's why we ain't on the same page. No. Do my own thing, and I maintain. Flow like water, so I'm going mainstream. I'm going mainstream. Flow like water, so I'm going mainstream. Yeah, I'm going mainstream. Flow like water, so I'm going mainstream. I'm going mainstream.
सफ़र अभी दिल्ली तक ख़त्म हुआ है, चेन्नई से दिल्ली तक, न्यू दिल्ली तक। और अभी मैं दिल्ली आया हूँ तो इंडिया गेट भी आ गया घूमने के लिए। यहाँ से मेरा 10 बजे ट्रेन है और अभी मैं जाऊँगा स्टेशन।